ମୁଁ ଏବେ recently Odisha Society of the ଆମେରିକାଜର vice president ଭାବରେ ନିର୍ବାଚିତ ହୋଇଛି। ତେଣୁ ନେକ୍ସଟ 2 ବର୍ଷ ଯାଏଁ ମୁଁ ସେହି ସଂସ୍ଥାକୁ ରିପ୍ରେଜେଣ୍ଟ କରି ଆସିବି। ତା ଛଡ଼ା ମୋ ସହିତ ଆମର ପ୍ରେସିଡେଣ୍ଟ ନାଗେଶ ରାଜନାଲା, ସେକ୍ରେଟାରୀ ସ୍ନିଗ୍ଧା ହୋତା ଏବଂ ଟ୍ରେଜରର ବା କୋଷାଧ୍ୟକ୍ଷ ସଞ୍ଜୀବ ରାଉତ ନିର୍ବାଚିତ ହୋଇଛନ୍ତି ନେକ୍ସଟ 2 ବର୍ଷ ପାଇଁ। ମୁଁ ଟିକେ କହିଦେବାକୁ ଚାହେଁ, ଓଡ଼ିଶାରେ ବହୁତ ଥର ଆମେ ଶୁଣିଛୁ ଓଡ଼ିଶା ସୋସାଇଟି ଅଫ୍ the Americas ବିଷୟରେ। ମୁଁ ଏଠିକି ଯେତେବେଳେ ଭିଜିଟ୍ କରିବାକୁ ଆସିଛି, ଟିକେ କିଛି କ୍ଲାରିଫାଏ କରିଦେବାକୁ ଚାହେଁ ଯେ ଓଡ଼ିଶା ସୋସାଇଟି କାମ କ'ଣ କରେ। ଆପଣମାନେ ବର୍ଷରେ ଥରେ ଲେଖା ନିଶ୍ଚୟ ବାଇଟ୍ ପାଉଥିବେ, କେତେ ବଢ଼ିଆ ବଢ଼ିଆ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରାଯାଏ ନର୍ଥ ଆମେରିକାରେ। ଏଠୁ ବହୁତ ସେଲିବ୍ରିଟି ଯାଆନ୍ତି, ସିଙ୍ଗର ଆର୍ଟିଷ୍ଟ ଯାଆନ୍ତି, ସେଠି ପ୍ରମୋଟେଡ଼ ହୁଅନ୍ତି। କିନ୍ତୁ ତା ଛଡ଼ା, କଲଚର ଛଡ଼ା ଓଡ଼ିଶା ସୋସାଇଟି ଅଫ୍ the Americas higher ଏଜୁକେସନରେ scholarship, ଆମର ହେଲ୍ଥ କେୟାର ରିଲେଟେଡ଼ ଡିରେକ୍ସନରେ, ତା ଛଡ଼ା ଏବେ ନୂଆ ନୂଆ ପଦକ୍ଷେପ ନିଆହେଉଛି, ଯେମିତି ଓଡ଼ିଶାର ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍କୁ ଗ୍ଲୋବାଲ୍ ଡିରେକ୍ସନରେ ଆମେ କେମିତି ପବ୍ଲିଶ କରିପାରିବା, ଅଧିକରୁ ଅଧିକା ଲୋକ ଜାଣିପାରିବେ। କେବଳ ଭାରତରେ ଅନ୍ୟ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟ ଛଡ଼ା ଆମେରିକାର ଲୋକମାନେ ଜାଣିପାରିବେ ଓଡ଼ିଶାର ହସ୍ତତନ୍ତ କେମିତି। ଆ ଦ୍ୱାରା ସେଠାରେ ବିଭିନ୍ନ ବିଶିଷ୍ଟ ପ୍ରତିନିଧିଙ୍କ ସହିତ ଆମେ ଯୋଡ଼ି ହୋଇ ଓଡ଼ିଶାର ହସ୍ତତନ୍ତକୁ ଆଗକୁ ବଢ଼ାଇବା। ଓଡ଼ିଶାର ବିଭିନ୍ନ ପ୍ରକାର କଲଚର, ଆର୍ଟସ୍, କେବଳ ଓଡ଼ିଶୀ ନୁହେଁ, ଆମର ଛଉ ନୃତ୍ୟ, ଆମର ଆଦିବାସୀ ନୃତ୍ୟ, ଢେମସା ନୃତ୍ୟ, ଏଇଗୁଡ଼ା କେମିତି ଆଗକୁ ଯାଇପାରିବ। ସେମିତି ବିଭିନ୍ନ ପ୍ରକାରର ଲୁଗାପଟା ଯାହା ସବୁ ଅଛି, ହସ୍ତତନ୍ତ କୌଶଳ, ଆର୍ଟ ୱାର୍କ, ଏଇଗୁଡ଼ା କେମିତି ଆଗକୁ ଯାଇପାରିବ, ସେଇ ଡିରେକ୍ସନରେ ବି ଓଡ଼ିଶା ସୋସାଇଟି ଅଫ୍ the Americas କାମ କରିଥାଏ। ତା ଛଡ଼ା ଓଡ଼ିଶା ସୋସାଇଟି ଦି ଆମେରିକାସ୍ ଓଡ଼ିଶା ଟୁରିଜିମ୍ର ଗୋଟେ ବିଗ୍ ପ୍ରପୋନେଣ୍ଟ। ସେଠି ଆମେ ସମସ୍ତେ ମିଶି, ଆମେ ଯେମିତି ଓଡ଼ିଶାରେ ବଢ଼ିଥିଲୁ, ଭଲ ଭଲ ଜାଗା ଆମର ପୁରୀ, କୋଣାର୍କ, ରାମଚଣ୍ଡୀ, ତା ଛଡ଼ା ଆମର ଦକ୍ଷିଣ ଓଡ଼ିଶାରୁ ଯେମିତି କୋରାପୁଟର ବିଭିନ୍ନ ଜଳପ୍ରପାତ ଅଛି, କୋରାପୁଟର ସୁନ୍ଦର ବଣ ପାହାଡ଼ ଅଛି, ଭିତରକନିକା, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଏଇ ସବୁ ଜାଗାର ଯେଉଁ ସୌନ୍ଦର୍ଯ୍ୟ ଜାଗା ଅଛି, ଆମେ ସେଇ ଜିନିଷ ଗୁଡ଼ାକୁ ପ୍ରମୋଟ୍ କରିବାକୁ ଚାହୁଁ। ତେଣୁ ଆମେ ଓଡ଼ିଶା ସରକାରଙ୍କ ଠାରୁ, ଆପଣମାନଙ୍କ ଠାରୁ ଏଥିପାଇଁ ସହଯୋଗ ଦରକାର। ଆମର କୌଣସି ପଇସା ବା ଫାଇନାନ୍ସିଆଲି ଆମକୁ ହେଲ୍ପ ଦରକାର ନାହିଁ। ଆପଣ ଖାଲି ଆମ ସହିତ କନେକ୍ଟେଡ଼ ରୁହନ୍ତୁ, ଆମକୁ ଜାଗା ବତାନ୍ତୁ। ବିଭିନ୍ନ ଭାବରେ ଯେଉଁ ସବୁ ଆପଣମାନେ ସାମ୍ବାଦିକ ଭାଇ ବନ୍ଧୁମାନେ ଯେଉଁମାନେ ସବୁ ବନଉଛନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ଡକ୍ୟୁମେଣ୍ଟାରୀ, ଆମକୁ ପଠାନ୍ତୁ, ଆମେ ସେଠି ପବ୍ଲିଶ କରିବୁ। ସେଠିକାର ଆମେରିକାର ଆମ୍ବାସଡ଼ର ମାନେ, ଆମେରିକାର ପ୍ରତିନିଧିମାନେ ଯେତେବେଳେ ଏମିତି ଓଡ଼ିଶା ବିଷୟରେ, ସୁନ୍ଦର ଜାଗା ବିଷୟରେ, ଫଟୋ, ଭିଜୁଆଲ୍ସ, ଆମର ଆର୍ଟ ୱାର୍କ ବିଷୟରେ ଜାଣିବାକୁ ପାଆନ୍ତି, ସେମାନେ ଭାରି ଖୁସି ହୁଅନ୍ତି। ଏଇଭଳି ବହୁତ ଗୁଡ଼ା ଜିନିଷ ଓଡ଼ିଶା ସୋସାଇଟି ଅଫ୍ the ଆମେରିକାଜରୁ କରିଆସୁଛୁ। ଆ ଛଡ଼ା ଓଡ଼ିଶା ପାଇଁ ପର୍ଟିକୁଲାରଲି ମୁଁ କିଛିଟା କ୍ଲାରିଫିକେସନ୍ ଦେବାକୁ ଚାହୁଁଛି ଯେ ଓଡ଼ିଶାରେ ଆମେରିକା ସୋସାଇଟି କେବେ କୌଣସି ଦାନ ପଇସା କିଛି ମାଗେ ନାହିଁ। ତେଣୁ ଆପଣଙ୍କୁ ଯଦି କେହି ବି ଓଡ଼ିଶା ସୋସାଇଟି ଅଫ୍ the Americas ନାଁରେ ପଇସା ମାଗୁଛି, ଆପଣ ଦିଅନ୍ତୁ ନାହିଁ। ବରଂ ଓଡ଼ିଶା ସୋସାଇଟିର ଯେଉଁଟା ପବ୍ଲିକ୍ ରିଲେସନ୍ ଅଫିସ୍ ଅଛି, ତା'ର ଇମେଲ୍ ID ହେଉଛି osapro@odishasociety.org। ସେଇଥିରେ ମେଲ୍ କରି ଥରେ ପଚାରି ଦିଅନ୍ତୁ ଯେ ଓଡ଼ିଶା ସୋସାଇଟିର କ'ଣ ଏଇଟା ଗୋଟେ ଇନିସିଏଟିଭ୍ ଅଛି, ଜଣେ କିଏ କହୁଛନ୍ତି ଏତେ ପଇସା ଦରକାର, ଏଇଟା କ'ଣ ସତରେ ଅଛି? ପ୍ରାୟ ପଇସା ମାଗେନି। ଆମେ କେବଳ ଭାଇ ବନ୍ଧୁ ଭଳିଆ ସୁଖରେ ରହିବା ସେଇଆ ଚାହୁଁ। ବରଂ ସେଠୁ ଥାଇ ଆମର ବିଭିନ୍ନ ଦାନ ଦ୍ୱାରା ଓଡ଼ିଶାରେ ଯେବେ ଏମର୍ଜେନ୍ସି ସିଚୁଏସନ୍ ହୁଏ ବା ଓଡ଼ିଶାରେ ଯେତେବେଳେ ଆବଶ୍ୟକତା ଥାଏ, ଯେମିତି ଗୋଟେ ଓଡ଼ିଆ ଲୋକ, ଓଡ଼ିଆ ପିଲାଟେ ହଠାତ୍ ଆମେରିକା ଯାଇଛି, କେଉଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, ଯେମିତି କୋଭିଡ଼ ବେଳେ ସବୁ ହଷ୍ଟେଲ ବନ୍ଦ ହେଇଗଲା, କ'ଣ କରିବେ? ଆମେ ସମସ୍ତେ ମିଳିମିଶି ତାଙ୍କୁ ଖୁଆଇ ପିଆଇ ରଖୁ, ତାଙ୍କୁ କେମିତି ଫ୍ଲାଇଟ୍ରେ ଆସିପାରିବେ ତା'ର ବ୍ୟବସ୍ଥା କରୁ। ଆମେ ସେଇଆ ଚାହୁଁ, ସେଇଆ କରୁଥିବୁ। ଆମେ କେବେ ଓଡ଼ିଶା ଠାରୁ କୌଣସି ପଇସା ନେବାକୁ ଚାହୁଁନି, ବରଂ ମିଳିମିଶି ଚଳିବାକୁ ଚାହୁଁ। ଓଡ଼ିଶା ସୋସାଇଟି ଅଫ୍ the Americas ଭାବନ୍ତୁ ଗୋଟେ ମିନି ଓଡ଼ିଶା। ଓଡ଼ିଶା ବାହାରେ ଆପଣମାନେ ଏଠି ଯାହା କରୁଛନ୍ତି, ଆମକୁ ତା'ର ଦର୍ପଣ ସେଠି ଭାବନ୍ତୁ, ତାକୁ ଗୋଟେ ଝରକା ଭଳିଆ ଭାବନ୍ତୁ। ଆପଣ ଯାହା ଏଠି କରିବେ, ଆମେ ସେଇଠି ସେଇଟା ଦେଖେଇବୁ। ଆଉ ଆପଣଙ୍କର ଯାହା ଦରକାର ସେପଟରୁ କୌଣସି ଇନଫର୍ମେସନ୍, କୌଣସି ଆପଣଙ୍କ ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, ସ୍କଲାରସିପ୍ ଅପରଚ୍ୟୁନିଟି ଖୋଜୁଛନ୍ତି, ଆମ ସହିତ ମିଶନ୍ତୁ, ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଆମେ ସେଇ ଦିଗରେ ଆପଣଙ୍କୁ ହେଲ୍ପ କରିବାକୁ ଚାହିଁବୁ।